ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ, ସୁପ୍ରିମକୋର୍ଟ ଆଦେଶ। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରା ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। ମହାମାରୀ ସମୟରେ ଏକତ୍ରିତ ହୋଇପାରିବେ ନାହିଁ ଭକ୍ତ ଓ ଭଗବାନ। ପାରଳାଖେମୁଣ୍ଡିର ଶହ ଶହ ବର୍ଷର ପରମ୍ପରାରେ ବ୍ୟାଘାତ। ସବୁ ପ୍ରସ୍ତୁତି ସରିଯାଇଥିଲେ ମଧ୍ୟ ଗଡ଼ିବ ନାହିଁ ରଥ। ସମସ୍ତ ଭକ୍ତ ଦୁଃଖ ପ୍ରକାଶ କଲେ ମଧ୍ୟ ମହାମାରୀ ପାଇଁ ବନ୍ଦ କରାଗଲା ରଥ।
ଯେମିତି ରଥଯାତ୍ରା ହେଉଥିଲା, ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ରଥ ପୁରା ତୟାର ହେଇଯାଇଛି। ଯାତ୍ରା ପାଇଁ ଭଗବାନଙ୍କର ଯାହା ସବୁ କିଣା କିଣି ସବୁ ଛିଡ଼ିଛି। ଆମେ ଖାଲି ଜଗି ରହିଥିଲୁ କେମିତି 23 ତାରିଖ ଆସିବ, ସେଦିନ ଯାତ୍ରା କରିବା ବୋଲି। କିନ୍ତୁ ଓଡ଼ିଶା ହାଇକୋର୍ଟର ଯେଉଁ ରଥକୁ ଇଏ ମେସିନରେ କି ହାତୀରେ ଟାଣ ହେଲେ, ସେଥିରେ ମଧ୍ୟ ଆମେ ମର୍ମାହତ ହେଇଯାଇଥିଲୁ। କାହିଁକି ଆମକୁ ରଥ ନାହିଁ, ଆମକୁ ହାତୀ ନାହିଁ କି କେଉଁ ମେସିନ୍ ସେମିତି ନାହିଁ ଯେଉଁଟାକି ଏ ରଥକୁ ଆପରେ ଯାଇ ଝିକି ନେଇକି ନେବା ପାଇଁ। କିନ୍ତୁ ଆଜି ଯେଉଁ 18 ତାରିଖ ଦିନ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ହେଇପାରିବନି ବୋଲି, ସେ ଅର୍ଡ଼ରଟା କୁ ଆମେ ଆକ୍ସେପ୍ଟ କରିବାକୁ ବାଧ୍ୟ। କାରଣ ଇଏ କୋଭିଡ଼-19ରେ କରୋନା ଡିସିଜ୍ ଯେଉଁଟା ହେଉଛି, ଏ ସମସ୍ତଙ୍କୁ ଦିନକୁ ଦିନ ଦିନକୁ ଦିନ ଲାଗି ବ୍ୟାପୁଛି, ଯାହାଦ୍ୱାରା କି ଲୋକେ ବହୁତ ମରୁଛନ୍ତି। ଆଉ ଥରେ ଥିବା ଲୋକ ମଧ୍ୟ ଡରୁଛନ୍ତି କୁଆଡ଼େ ଯିବାକୁ, ନ ଯିବାକୁ, ଆସିବାକୁ। କିନ୍ତୁ ଏ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କିଏ କରୁନାହାନ୍ତି। କେହି ମାସ୍କ ମଧ୍ୟ ଏବେ ଆଜିକାଲି ପିନ୍ଧୁଛନ୍ତି, ଆଗରୁ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ସେ ଦୃଷ୍ଟିରୁ ଯାତ୍ରା ଯେଉଁ ସୁପ୍ରିମକୋର୍ଟ ବନ୍ଦ କରିବାକୁ ଦେଲେ, that is welcome order.
Krishna ପାତ୍ର ବୃତ୍ତିରେ ଜଣେ ଓକିଲ ଏବଂ ଅନ୍ୟାନ୍ୟ ଭାବରେ ଜଣେ ସାମାଜିକ କର୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ଜଣେ ଭକ୍ତ। ଆଜି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନ୍ୟାୟ ଦେଲେ ଯେ ରଥଯାତ୍ରା ବନ୍ଦ କରାଯାଉ, ସେଇଟା ଜଣେ ଓକିଲ ଭାବରେ ମୁଁ କହିବି ଯେ ଏଇଟା ସ୍ୱାଗତ ଯୋଗ୍ୟ। କାରଣ ବର୍ତ୍ତମାନ ପୃଥିବୀରେ କରୋନାର ଯେଉଁ ପ୍ରକାର ପ୍ରାଦୁର୍ଭାବ ଚାଲିଛି ଏବଂ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି, କିଏ କାହା କଥା ଶୁଣିବାକୁ ନାହିଁ। ପୋଲିସ ପ୍ରଶାସନ ସେମାନେ ସେମାନଙ୍କର ଯଥାଯଥ ଚେଷ୍ଟା କଲେ ମଧ୍ୟ ଲୋକେ ଶୁଣୁନାହାନ୍ତି କି ମାନୁନାହାନ୍ତି। ସେଇ କ୍ଷେତ୍ରରେ ରଥଯାତ୍ରା ବନ୍ଦ ହେବାଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଜଣେ ଭକ୍ତ ଭାବରେ ମୁଁ କହିବି ଯେ ଏଇଟା ଦୁଃଖଦାୟକ। କାରଣ ପୁରୀର ରଥଯାତ୍ରା ଆଜକୁ ପ୍ରାୟ 267 ବର୍ଷ ତଳେ, ଅର୍ଥାତ୍ 1733ରେ ଯାତ୍ରା ବନ୍ଦ ହୋଇଥିଲା ଶେଷଥର ପାଇଁ ଏବଂ ପୁନର୍ବାର 2020ରେ ବନ୍ଦ ହୋଇଛି। ତେଣୁ ସେଇଟା ଦୁଃଖ ଲାଗୁଛି। ତଥାପି ଆମର ବର୍ତ୍ତମାନର ପରିସ୍ଥିତିକୁ ନେଇ ଆମେ ଏଇଟାକୁ ଆଗେଇ ନେବାକୁ ପଡ଼ିବ ଏବଂ ଶ୍ରଦ୍ଧାର ସହିତ ଗ୍ରହଣ କରିବାକୁ ପଡ଼ିବ। କାରଣ ପୁରୀରେ ଆମେ ଜାଣିଛେ, ରଥଯାତ୍ରାରେ ପ୍ରାୟ 10 ଲକ୍ଷ 15 ଲକ୍ଷ ଲୋକ ଜମା ହୁଅନ୍ତି। ସେହିପରି ପାରଳାଖେମୁଣ୍ଡିରେ ମଧ୍ୟ 5,000ରୁ 10,000 ଲୋକ ଜମା ହୁଅନ୍ତି। ସେ ଲୋକଙ୍କୁ ଆୟତ୍ତ କରିବାଟା କାଠିକର ପାଠ। ସେଇଥିପାଇଁ ରଥଯାତ୍ରା ବନ୍ଦ କରିବାଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେହେତୁ ସବୁ ପ୍ରସ୍ତୁତି ସରିଯାଇଛି, ରଥ ମଧ୍ୟ ପ୍ରସ୍ତୁତି ହୋଇସାରିଛି ଏବଂ ଦିଅଁ ମଧ୍ୟ ଅଣସରରୁ କାଲିକି ନବଯୌବନ ଦର୍ଶନ ବି ଦର୍ଶନ ଦେବେ 21 ତାରିଖରେ, ସେଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ଦୁଃଖ କରିବାର କିଛି ନାହିଁ, କାରଣ ଆମେ ବର୍ତ୍ତମାନ କରୋନାରୁ କିପରି ଭାବରେ ମୁକ୍ତ ହେବା, ସେଇ ପ୍ରାର୍ଥନା ଆମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରିବା। ସିଏ ଦୁଃଖ କରନ୍ତୁ କି ସୁଖ କରନ୍ତୁ, ପ୍ରଜାଙ୍କର ଭକ୍ତଙ୍କର ଦୁଃଖ ଦେଖନ୍ତୁ ଏବଂ କରୋନାରୁ କେମିତି ମୁକ୍ତ କରିବେ, ସେଇଟା ଆମେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଆମେ ଶୁଣିବାକୁ ପାଉଥିଲୁ ଯେ ଥରେ ଯଦି ରଥଯାତ୍ରା ବନ୍ଦ ହେବ, ତାହେଲେ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଆଉ ହୁଏନି ବୋଲି। ଏଟାକୁ ନେଇକି ଆପଣ କ'ଣ କହିବେ?
ସେଇଟା ମାଦଳା ପାଞ୍ଜିରେ ଲେଖା ଅଛି, ଥରେ ଯାତ୍ରା ଯଦି ବନ୍ଦ ହବ 12 ବର୍ଷ ଯାଏ ହବନି। କିନ୍ତୁ ଏଇଟା ତ ବନ୍ଦ ହଉନି। ରଥଯାତ୍ରା ରଥ ଟଣା ହବନି, କିନ୍ତୁ ଯାତ୍ରା ହବ, ଘୋଷ ଯାତ୍ରା ହବ। ସେଇଟା ଗମ୍ଭୀରା ଭିତରେ ରହି ସବୁଠି ପାରଳାଖେମୁଣ୍ଡି, ଓଡ଼ିଶାର ପୁରପଲ୍ଲୀରେ, ଭାରତରେ, ପୃଥିବୀରେ ସବୁଠି ଯାତ୍ରା ହବ, କିନ୍ତୁ ରଥଯାତ୍ରା ହବନି। ତେଣୁକରି ସେଇଟା ବର୍ତ୍ତମାନ ପଣ୍ଡିତମାନେ ଅଛନ୍ତି, ଗଜପତି ମହାରାଜ ପୁରୀ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ପରବର୍ତ୍ତୀ ସମୟରେ ସେ କ'ଣ କରିବେ? କାରଣ ଏଇଟା ଯାତ୍ରା ବନ୍ଦ ହଉନି। ସେ ସମୟରେ ଆମେ ଯଦି ପୂର୍ବ ଆମର ଇତିହାସକୁ ଯିବା, ଜଗନ୍ନାଥଙ୍କୁ କିଏ ଚୋରି କରି ନେଇଯାଇଥିଲା, ଜଗନ୍ନାଥ କୋଉଠି ଲୁଚି ଯାଇଥିଲେ, ଜଗନ୍ନାଥ କୋଉଠି ଯାଇକରି ନୀଳମାଧବ ଭାବରେ ଥିଲେ। ସେ ସମୟରେ ଯେହେତୁ ଯାତ୍ରା ବନ୍ଦ ହେଇଥିଲା, ସେଟା 12 ବର୍ଷ ଯାଏ ବନ୍ଦ ହେଇଥିଲା। କିନ୍ତୁ ବର୍ତ୍ତମାନ ତ ଜଗନ୍ନାଥଙ୍କୁ କିଏ ନେଇଯାଉନି, ଜଗନ୍ନାଥ ବିଜେ କରିବେ, ଯାତ୍ରା ହବ, ଗମ୍ଭୀରାରେ ହବ, କିନ୍ତୁ ଲୋକଙ୍କ ଦର୍ଶନ ପାଇଁ ହବନି। ଲୋକଙ୍କ ବର୍ତ୍ତମାନ ଯେଉଁ କରୋନାର ପ୍ରାଦୁର୍ଭାବ ଦେଖାଯାଇଛି, ସେଇ ପ୍ରାଦୁର୍ଭାବକୁ ଆଖିରେ ରଖି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶାର ମାନ୍ୟବର ହାଇକୋର୍ଟ ବି ଏଥିରେ ସେ ହାତୀରେ ଇଏ ଟାଣିବା ପାଇଁ ଦେଇଥିଲେ, ପ୍ରକ୍ଲେମରେ ଟାଣିବା, ସେଇଟା ନୀତି ବିରୁଦ୍ଧ, ବନ୍ଦ ହେଇଛି, ଗୋଟେ ଦୃଷ୍ଟିରୁ ଭଲ।
ଆଚ୍ଛା ସାର୍, ଆପଣ ଜଣେ ଆଇନଜୀବୀ ହିସାବରେ କହିପାରିବେ କି ଯେଉଁଟା ଏବେ ଯାତ୍ରା ବନ୍ଦ କରିବା କଥା କହୁଛନ୍ତି ନା ରଥ ଟାଣିବା କଥା କହୁଛନ୍ତି?
ରଥ ଟାଣିବା କଥା।
ରଥ ଟାଣିବା।
ରଥଯାତ୍ରା ଆମର ଘୋଷଯାତ୍ରା କ'ଣ ହୁଏ? ଜଗନ୍ନାଥ ପହଣ୍ଡି ହୁଅନ୍ତି। ଜଗନ୍ନାଥ ପହଣ୍ଡି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ପହଣ୍ଡି ହୁଅନ୍ତି। ପହଣ୍ଡି ହେବା ପରେ ବଡ଼ଦାଣ୍ଡରେ ତାଙ୍କୁ ଭକ୍ତ ଯେଉଁ ଭାବରେ ଘୋଷଯାତ୍ରା କରି ଟାଣି ନିଅନ୍ତି, ସେଇଟା ହବନି, କିନ୍ତୁ ଯାତ୍ରା ଗମ୍ଭୀରା ଭିତରେ ହେବ। ସେଇ ବେଶ ହେବେ, ସେ ଦଶ ଅବତାର ଯେଉଁ ବେଶ ହେଉଥିଲା ସେଇ ବେଶ ହେବେ। ପାରଳାଖେମୁଣ୍ଡିରେ ମଧ୍ୟ ଅତୀତରେ ଅନେକ ଥର ସେଇ ପ୍ରକାର ହେଇଛି ଏବଂ ଏ ବର୍ଷ ମଧ୍ୟ ହେବ। ତେଣୁ
ଆପଣ କହିପାରିବେ କି ହାଇକୋର୍ଟର ନିର୍ଦ୍ଦେଶନାମା ଯେଉଁଟା ଅଛି, ସେଇଟା କ'ଣ ରଥଯାତ୍ରା ବନ୍ଦ ନ ହେବା ପାଇଁ ଏବଂ ରଥ ଟାଣିବାଟା ପାଇଁ ବନ୍ଦ କରିବା?
ରଥଯାତ୍ରାକୁ କି ବନ୍ଦ କରିବା ପାଇଁ କହୁନାହାନ୍ତି। ରଥଯାତ୍ରା ଯଦି ହେବ, ନିଷିଦ୍ଧ ଭାବରେ ହେବ। ସେମାନେ ଆମର ଯେଉଁ ଆପଣମାନଙ୍କର ଯେଉଁ ମିଡ଼ିଆ ଅଛି, ସେ ମିଡ଼ିଆକୁ ସେ ପୁରା ସବୁ ପ୍ରକାର ସୁଯୋଗ ଦେଇଛନ୍ତି। ମିଡ଼ିଆ ଭାବରେ, ମିଡ଼ିଆ ମାଧ୍ୟମରେ ସବୁ ଭକ୍ତ, ସବୁ ପ୍ରଜା, ସବୁ ଲୋକ ଭାରତ କାହିଁ ପୃଥିବୀ ସାରା ଘରେ ବସି ଦର୍ଶନ କରିବେ। ଯାତ୍ରା ବନ୍ଦ ହେବନି, କିନ୍ତୁ ରଥ ଟଣାଟା ବନ୍ଦ ହେବ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।